ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରୁ ସ୍ବେଚ୍ଛାକୃତ ଅବସର ନେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀ। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିବା ଅଧିକାରୀମାନେ ପରେଡ୍ ମାଧ୍ୟମରେ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇଛନ୍ତି। ତାଙ୍କ ସ୍ଥାନରେ ବରିଷ୍ଠ ଆଇପିଏସ୍ ଅଫିସର ସଞ୍ଜିବ ପଣ୍ଡା ବିପିଏସ୍ପିଏର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।
ଆଜି ମୁଁ ଯେତେବେଳେ ବିଦାୟ ନେଉଛି ଚାକିରିରୁ ଏବଂ ଏକାଡେମୀରୁ, ମୋର ଆଜି ବାସରୁଦ୍ଧ ହେଇଯାଉଛି।
ଶେଷ ହେଲା ପୋଲିସ ଚାକିରି ଜୀବନ। ସ୍ବେଚ୍ଛାକୃତ ଅବସର ନେଲେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ।
ମାଧ୍ୟମରେ ଏକ ବଳିଷ୍ଠ ବ୍ୟକ୍ତିତ୍ୱ ଗଠନ କରିବା ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରଶିକ୍ଷାର୍ଥୀମାନଙ୍କୁ ସୁଦୃଢ଼ କରିବାରେ ତାଙ୍କର ଅବଦାନ ଅତୁଳନୀୟ।
1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ତାଲଚେରରେ ଏସ୍ଡିପିଓ ଭାବେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ। ଏହାପରେ ରାୟଗଡ଼ା, ବ୍ରହ୍ମପୁର, ଜଗତସିଂହପୁର, ଭୁବନେଶ୍ୱର, ରାଉରକେଲା ଏସ୍ପି ଭାବେ ସେ ତାଙ୍କର କାର୍ଯ୍ୟ ତୁଲାଇଥିଲେ।
ଏହି ଅନୁଷ୍ଠାନର ନିର୍ଦ୍ଦେଶକ ଭାବରେ ମୁଖ୍ୟ ଅତିଥି ସବୁବେଳେ ପୋଲିସର ବୃତ୍ତିଗତ ଦକ୍ଷତାକୁ କିପରି ପରିମାର୍ଜିତ କରାଯାଇପାରିବ।
ସେଣ୍ଟ୍ରାଲ ରେଞ୍ଜର ଡିଆଇଜି ସହିତ ଆଇଜି ଆଇନ ଶୃଙ୍ଖଳା ପରେ 7 ବର୍ଷ ଧରି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ସମୟରେ 15ଟି ବ୍ୟାଚ୍ର ଏସ୍ଆଇ, କନଷ୍ଟେବଲ ଓ ଡିଏସ୍ପିଙ୍କୁ ସେ ଉଚ୍ଚମାନର ଶିକ୍ଷା ପ୍ରଦାନ କରି ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ନକ୍ସଲ ଦମନ କ୍ଷେତ୍ରରେ କାର୍ଯ୍ୟ କରି ଅରୁଣ 16 ନକ୍ସଲ ପ୍ରବଣ ଜିଲ୍ଲାରୁ 10 ଜିଲ୍ଲାକୁ ନକ୍ସଲ ମୁକ୍ତ କରିପାରିଥିଲେ। ତାଙ୍କ ଶିକ୍ଷାରେ ଅନେକ ପୋଲିସ ଅଫିସର ଆଜିର ଦିନରେ ବିଭିନ୍ନ ଥାନାରେ କାର୍ଯ୍ୟ କରି ଅନେକ ମେଡାଲର ଅଧିକାରୀ ହୋଇପାରିଛନ୍ତି।
ଏଇ 33.5 ବର୍ଷର ମୋର ଚାକିରି ଏବଂ ସେଥିରୁ ମୁଁ 7.5 ବର୍ଷ ଏଇ ପୋଲିସ ଏକାଡେମୀରେ କାମ କରିଛି। ସମୁଦାୟ 15ଟି ବ୍ୟାଚ୍ ବିଭିନ୍ନ ର୍ୟାଙ୍କର ଅଫିସର ତାଙ୍କୁ ଟ୍ରେନିଂ ଦେଇଛି ଏବଂ ପ୍ରାୟ ଓଡ଼ିଶା ପୋଲିସର 2,500ରୁ ଅଧିକ କର୍ମଚାରୀ ମୋ ଦ୍ୱାରା ମାନେ ଆମର ଏଠୁ ଟ୍ରେନିଂ ନେଇଛନ୍ତି। ଏଇ ଯେଉଁ 33.5 ବର୍ଷ ଚାକିରି, ମୁଁ ସମସ୍ତଙ୍କର ସଦିଚ୍ଛା ପାଇଛି, ସହଯୋଗ ପାଇଛି ଏବଂ ସମାଜର ସବୁ ବର୍ଗର ଲୋକଙ୍କ ପ୍ରତି ମୋ ପ୍ରତି ତାଙ୍କର ସଦିଚ୍ଛା ଥିଲା, ସହଯୋଗ ଥିଲା ଏବଂ ସେଇଟା ମୋ ଜୀବନର ମୂଳ ପୁଞ୍ଜି।
ଅରୁଣ ଷଡ଼ଙ୍ଗୀଙ୍କ ସ୍ଥାନରେ ବିପିଏସ୍ପିଏର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜିବ ପଣ୍ଡା। ବିପିଏସ୍ପିଏର ଥିବା ପୁରାତନ କୀର୍ତ୍ତିକୁ ବଜାୟ ରଖିବା ପାଇଁ ସେ ଚେଷ୍ଟା କରିବା ସହିତ ପୋଲିସ ଏକାଡେମୀରେ ବର୍ତ୍ତମାନର ସାଇବର ଅପରାଧ ସମ୍ପର୍କରେ କିଭଳି ପୋଲିସକୁ ଅଧିକ ଶିକ୍ଷା ଦିଆଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସଞ୍ଜିବ ପଣ୍ଡା।
ମୁଁ ଆଜି ଯେଉଁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ତାର ଡାଇରେକ୍ଟର ଏବଂ ଏଡିଜି ଟ୍ରେନିଂ ହିସାବରେ ଦାୟିତ୍ୱ ଗ୍ରହଣ କରିଛି। କନଷ୍ଟେବଲଠୁ ଆରମ୍ଭ କରି ଡିଏସ୍ପି ପର୍ଯ୍ୟନ୍ତ ସମସ୍ତ ଟ୍ରେନିଂ ଏବଂ ଯିଏ ନୂଆ ଜଏନ୍ କରୁଛନ୍ତି ତାଙ୍କ ପାଇଁ ଏବଂ ଇନ୍ ସର୍ଭିସ୍ କୋର୍ସ। ତେଣୁ ଅଲରେଡ଼ି ଆମର ଯେଉଁ ଏକାଡେମୀର ନାଁ ରହିଛି, ଆଗରୁ ଟ୍ରେନିଂ ପାଇଁ ଯେଉଁ ଆମର ନ୍ୟାସନାଲ୍ ଲେଭେଲରେ ଶ୍ରେଷ୍ଠ ବିବେଚିତ ହେଇଛି। ତେଣୁ ତାର ଯେଉଁ ଉଚ୍ଚ କୋଟିର ଯେଉଁ ଟ୍ରେନିଂ ରହିଛି ସେଟାକୁ ଆମେ କେମିତି ଆହୁରି ଭଲ କରିପାରିବୁ।
ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ପ୍ରଶିକ୍ଷଣ ନେଉଥିବା ପୋଲିସ ଅଧିକାରୀମାନେ ପରେଡ୍ ପ୍ରଦର୍ଶନ କରିଥିଲେ। ଏକ ଭାବ ବିହ୍ୱଳ ମୁହୂର୍ତ୍ତରେ ଅରୁଣଙ୍କୁ ବିଦାୟ ଦିଆଯାଇଥିଲା। ଆସନ୍ତା 6 ବର୍ଷ ପାଇଁ ଅରୁଣଙ୍କୁ ଓପିଏସ୍ସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।